ଆଜି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ଘୋଷ ବା ରଥଯାତ୍ରା। ଏହା କେବଳ ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱର କୋଟି କୋଟି ଭକ୍ତଙ୍କ ଆସ୍ଥା ଓ ଭକ୍ତିର ମହାପର୍ବ। ଏହି ପବିତ୍ର ଉତ୍ସବକୁ ଘୋଷଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଗୁଣ୍ଡିଚା ଯାତ୍ରା, ନବଦିନାତ୍ମିକା ଯାତ୍ରା ଓ ଆଡ଼ଯାତ୍ରା ଭଳି ବିଭିନ୍ନ ନାମରେ ବର୍ଣ୍ଣନା କରାଯାଇଛି ଶାସ୍ତ୍ର ଓ ପୁରାଣରେ। ରଥଯାତ୍ରା ଅବସରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ରତ୍ନବେଦୀ ଛାଡ଼ି ବାହାରନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ। ପହଣ୍ଡି ବିଜେ, ଘଣ୍ଟଘଣ୍ଟା, ଶଙ୍ଖଧ୍ୱନି, ହୁଳହୁଳି ଓ ହରିବୋଲରେ ପ୍ରକମ୍ପିତ ହୋଇଉଠେ ବଡ଼ଦାଣ୍ଡ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ ଆରୂଢ଼ ହୋଇ ଶ୍ରୀଜୀଉମାନେ ଭକ୍ତମାନଙ୍କୁ ଦେଇଥାନ୍ତି ଦର୍ଶନ। ଏହି ଦିନ ସୃଷ୍ଟି ହୁଏ ଭକ୍ତ ଓ ଭଗବାନଙ୍କ ମହାମିଳନର ଅପୂର୍ବ ଦୃଶ୍ୟ। ରଥଯାତ୍ରାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ। ରଥର ଉଲ୍ଲେଖ ରହିଛି ଋଗ୍ବେଦ, ଅଥର୍ବବେଦ ଏବଂ ଶତପଥ ବ୍ରାହ୍ମଣ ଭଳି ପ୍ରାଚୀନ ଗ୍ରନ୍ଥରେ। ବିଭିନ୍ନ ଗବେଷକଙ୍କ ମତରେ ପୁରୀର ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେଉଛି ବିଶ୍ୱର ସବୁଠାରୁ ପ୍ରାଚୀନ ଓ ସର୍ବାଧିକ ଜନାଦୃତ ରଥଯାତ୍ରା। ପରବର୍ତ୍ତୀ କାଳରେ ଶତପଥ ବ୍ରାହ୍ମଣ ଗ୍ରନ୍ଥରେ ମଧ୍ୟ ମିଳିଥାଏ ଏହାର ଆଭାସ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ମଧ୍ୟରେ ଖୋଦିତ ହୋଇଥିବା କେତେକ ପ୍ରାଚୀନ ଭାସ୍କର୍ଯ୍ୟକୁ ଅନୁଧ୍ୟାନ କଲେ ମିଳିଥାଏ ସୂର୍ଯ୍ୟଙ୍କ ରଥଯାତ୍ରାର ସମ୍ୟକ ନିଦର୍ଶନ। ତେଣୁ ସୂର୍ଯ୍ୟଙ୍କ ରଥଯାତ୍ରାର ପରବର୍ତ୍ତୀ ପରିକଳ୍ପନା ହେଉଛି ପୁରୁଷୋତ୍ତମ କ୍ଷେତ୍ରସ୍ଥ ମହାପ୍ରଭୁଙ୍କ ରଥଯାତ୍ରା। ଯେଉଁ ସବୁ ରଥଯାତ୍ରାର ଉଲ୍ଲେଖ ହୋଇଛି, ସେଥିମଧ୍ୟରେ ପୁରୀର ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ହେଉଛି ସବୁଠାରୁ ଅଧିକ ଜନାଦୃତ। ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବୌଦ୍ଧ ପରମ୍ପରାରୁ ସୃଷ୍ଟି ହୋଇଛି ବୋଲି ଅନୁମାନ କରନ୍ତି କେତେକ ଗବେଷକ। କାରଣ ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀର ପ୍ରାରମ୍ଭରେ ଚୀନ ପରିବ୍ରାଜକ ଫାହିୟାନ ଖୋଟାନରେ ଅନୁଷ୍ଠିତ ରଥଯାତ୍ରାର ଯେଉଁ ବିବରଣୀ ଲିପିବଦ୍ଧ କରିଛନ୍ତି, ତାହା ଆଜି ସୁଦ୍ଧା ମେଳ ଖାଉଛି ପ୍ରଚଳିତ ରଥଯାତ୍ରା ତଥା ଜଗନ୍ନାଥଙ୍କ ସ୍ନାନଯାତ୍ରା ସହ। ପୌରାଣିକ କଥାନୁସାରେ ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁ ରୂପରେ ଆବିର୍ଭାବ ହେଲେ ବାଙ୍କି ମୁହାଣରେ। ଭାସୁଥିବା ସେହି ଦାରୁକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ରଖିଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରରେ। ଜଣେ ବୃଦ୍ଧ କାରିଗର ରୂପରେ ମୂର୍ତ୍ତି ଗଢ଼ିବାକୁ ଆସିଥିଲେ ସ୍ୱୟଂ ପ୍ରଭୁ ବିଶ୍ୱକର୍ମା। କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଦ୍ୱାର ଖୋଲି ଦିଆଯାଇଥିବାରୁ ମୂର୍ତ୍ତି ଅଧାଗଢ଼ା ଅବସ୍ଥାରେ ରହିଯାଇଥିଲା ବୋଲି ରହିଛି କିମ୍ବଦନ୍ତୀ। ସେହି ଅନନ୍ୟ ବିଗ୍ରହକୁ ହିଁ ଆଜି ପର୍ଯ୍ୟନ୍ତ ପୂଜା କରାଯାଉଛି ଶ୍ରୀମନ୍ଦିରରେ। କୁହାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର୍ଷକୁ ଥରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ନେବାକୁ ଆଦେଶ ଦେଇଥିଲେ ସ୍ୱୟଂ ମହାପ୍ରଭୁ। ସେହି ପରମ୍ପରା ଆଜି ପାଳିତ ହେଉଛି ରଥଯାତ୍ରା ରୂପରେ। ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ବୁଲିଯାଇ ବାହୁଡ଼ନ୍ତି ଯାତ୍ରାର ନବମ ଦିନରେ। ରଥଯାତ୍ରା କେବଳ ଏକ ଧାର୍ମିକ ପର୍ବ ନୁହେଁ, ଏହା ବହନ କରୁଛି ସମତା, ଭକ୍ତି, ସମର୍ପଣ ଓ ମାନବତାର ବାର୍ତ୍ତା।